ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଆମର ଏ ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଆଜିର ପ୍ରଥମ ବଡ଼ ଖବର, ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିଯିବ। ଏହା ପ୍ରଭାବରେ ଅଧିକ ଶୀତ ଅନୁଭୂତ ହୋଇପାରେ। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଲୁକା ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। 2025 ଜାନୁଆରୀ 8ରୁ 10 ଯାଏଁ ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କ୍ୟାବିନେଟର ଅନ୍ୟ ସଦସ୍ୟ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସବୁ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା ଏହି ନିୟମ, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। ପରବର୍ତ୍ତୀ ଖବର, ସବୁ ଥାନାରେ ଲାଗିବ ସିସିଟିଭି। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟର ସବୁ ଥାନାରେ ସିସିଟିଭି ଲାଗିବା ସମ୍ପୂର୍ଣ୍ଣ କରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନା ଘଟଣାରେ ହୋଇଥିବା ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ନେଇ ହାଇକୋର୍ଟକୁ ଜଣାଇଲେ ଏଜି। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ତାରିଖ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ମିସ୍ ଟିନ୍ ୟୁନିଭର୍ସ ମୁକୁଟ ଜିତିଲେ ଓଡ଼ିଆ ଝିଅ। ଏହି କାର୍ଯ୍ୟକ୍ରମ ଦକ୍ଷିଣ ଆଫ୍ରିକାର କିମ୍ବରଲେରେ ହୋଇଥିଲା। ବର୍ତ୍ତମାନ ଏହାର ଫଟୋ ଏବଂ ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଏହି କାର୍ଯ୍ୟକ୍ରମ 1ରୁ 9 ନଭେମ୍ବର ମଧ୍ୟରେ ହୋଇଥିଲା। ଏହି ପ୍ରତିଯୋଗିତାରେ 10 ଜଣ ଫାଇନାଲିଷ୍ଟକୁ କାଟି ତୃଷ୍ଣା ରୟ ଏହି ବାଜି ମାରି ନେଇଛନ୍ତି। ଏଥର ଏହିପରି ଏକ ପ୍ରତିଯୋଗିତାରେ ମୁକୁଟ ଜିତିଛି ଭାରତ। ସବୁଠାରୁ ଗୌରବର କଥା ହେଲା, ଏଥିରେ ରହିଛି ଓଡ଼ିଶାର ଅବଦାନ। ଭାରତକୁ ଏହି ମୁକୁଟ ଦେଇଥିବା ଝିଅର ନାଁ ହେଉଛି ତୃଷ୍ଣା ରୟ, ଯିଏକି ଭୁବନେଶ୍ୱରର ଏକ ଅନୁଷ୍ଠାନର ଫ୍ୟାସନ ଟେକ୍ନୋଲୋଜି ଛାତ୍ରୀ। ତୃଷ୍ଣା ରୟଙ୍କୁ ମିସ୍ ଟିନ୍ ୟୁନିଭର୍ସ 2024 ମୁକୁଟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅଭିନେତା ମନୋଜ ମିଶ୍ରଙ୍କ ପିଛା ଛାଡୁନି ବିବାଦ। ପୁଣି ଥରେ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦାୟର ହୋଇଛି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛି ଓଡ଼ିଶା ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ। ତେବେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଛି। କଟକ ସାଇବର ଥାନାରେ ଏହି ଏତଲାର ଦାୟର କରିଛନ୍ତି ଓଡ଼ିଶା ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ। ମନୋଜ ମିଶ୍ର ପ୍ରାୟତଃ ସବୁବେଳେ ନିଜ ସ୍ପଷ୍ଟବାଦୀ କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନିର୍ଦ୍ଦେଶକ ଆଜି ତାଙ୍କ ନାଁରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯେଉଁମାନେ ଚାରିଧାମ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁବ୍ ସହଜ ବ୍ୟବସ୍ଥା କରୁଛନ୍ତି ସରକାର। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଦେଶର ଅନ୍ୟ ତିନି ଧାମକୁ ସୁପର ପ୍ରିମିୟମ ଆରାମଦାୟକ ବସ୍ ସେବା ଯୋଗାଇବ ବିଜେପି ସରକାର। ଏହି ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯେଉଁମାନେ ଚାରିଧାମ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁବ୍ ସହଜ ବ୍ୟବସ୍ଥା କରୁଛନ୍ତି ସରକାର। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଦେଶର ଅନ୍ୟ ତିନି ଧାମକୁ ସୁପର ପ୍ରିମିୟମ ଆରାମଦାୟକ ବସ୍ ସେବା ଯୋଗାଇବ ବିଜେପି ସରକାର। ଏହା ସହିତ ଗଞ୍ଜାମର ତାରାତାରିଣୀ ପୀଠରୁ କୋଲକାତା ଦକ୍ଷିଣକାଳୀ ପୀଠ ଓ ଆସାମର କାମାକ୍ଷା ପୀଠକୁ ମଧ୍ୟ ଏହି ବସ୍ ସେବା ଯୋଗାଇ ଦିଆଯିବ। ଏହି ବସ୍ରେ ତୀର୍ଥଯାତ୍ରୀ ସ୍ୱଳ୍ପ ମୂଲ୍ୟରେ ଶୀତତାପ ନିୟନ୍ତ୍ରିତ ବିଳାସପୂର୍ଣ୍ଣ ବ୍ୟବସ୍ଥାରେ ବିଭିନ୍ନ ଧାମକୁ ଯାତ୍ରା କରି ଦର୍ଶନ କରିପାରିବେ। ଏହା ବ୍ୟତୀତ ଅଯୋଧ୍ୟା ରାମ ମନ୍ଦିର, ଦକ୍ଷିଣକାଳୀ କଲିକତା ଏବଂ ତିରୁପତି ବ୍ୟତୀତ ଅନ୍ୟ ତୀର୍ଥସ୍ଥାନକୁ ମଧ୍ୟ ବସ୍ ସେବା ଆରମ୍ଭ ହେବ ବୋଲି ବିଜେପି ଓଡ଼ିଶା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 19 ବର୍ଷ ପରେ ପୁଣି ପରଦାକୁ ଆସିବ ଶକ୍ତିମାନ। ମାର୍ଭେଲ ଏବଂ ଡିସି ସୁପର ହିରୋଙ୍କ ଆଗମନ ବହୁ ପୂର୍ବରୁ ଭାରତର ନିଜସ୍ୱ ସୁପର ହିରୋ ଶକ୍ତିମାନ ଥିଲା। ଏବେ ଏହି ସବୁଠାରୁ ଆକର୍ଷଣୀୟ ଚରିତ୍ର ପରଦାକୁ ଫେରିବାକୁ ଯାଉଛି। ରବିବାର ଶକ୍ତିମାନ ଭୂମିକାରେ ଅଭିନୟ କରୁଥିବା ମୁକେଶ ଖାନ୍ନା ତାଙ୍କ ସହ ପ୍ରତ୍ୟାବର୍ତ୍ତନ କରିବାର ସଂକେତ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ପ୍ରଶଂସକଙ୍କ ମଧ୍ୟରେ ଲହରୀ ସୃଷ୍ଟି କରିଛି। ଶନିବାର ମୁକେଶ ଇନଷ୍ଟାଗ୍ରାମରେ ଏକ ପୁରୁଣା ଫଟୋ ଏବଂ ଭିଡିଓ କ୍ଲିପ୍ ସେୟାର କରିଛନ୍ତି ଏବଂ ଏବେ ସେ ଏକ ଫଟୋ ସହିତ ସୂଚନା ଦେଇଛନ୍ତି ଯେ ଶକ୍ତିମାନ ଫେରୁଛି। ମୁକେଶ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି ଫଟୋ କ୍ୟାପସନରେ ଲେଖିଛନ୍ତି, "ଏବେ ସେମାନଙ୍କ ପାଇଁ ଫେରିବାର ସମୟ ଆସିଛି।" ପରବର୍ତ୍ତୀ ଖବର, ଜଗତସିଂହପୁର ଜଟାଧାର ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ ବନ୍ଦ। ମହୋତ୍ସବ ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେବାରୁ ଜଟାଧାର ବେଳାଭୂମିର ବିଏନ୍ଏସ୍ଏସ୍ର 163 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତା 15 ତାରିଖରୁ 19 ତାରିଖ ଯାଏଁ ଜଟାଧାର ବେଳାଭୂମିରେ ଚାରି ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ ପ୍ରତିବନ୍ଧକ ଲାଗିଛି। ଜଗତସିଂହପୁର ଏରସମା ତହସିଲ।
ତହସିଲଦାର ଓ ଅଭୟଚାନ୍ଦପୁର ପୋଲିସ ରିପୋର୍ଟକୁ ଆଧାର କରି 163 ଧାରା ଲଗାଇଛି ଜଗତସିଂହପୁର ଏସଡିଏମ୍। ପରବର୍ତ୍ତୀ ଖବର, ପୁଣି ଲକ୍ଷ୍ମୀ ବସ୍ ନେଲା ଜୀବନ। ଗତକାଲି ସକାଳୁ ବଡ଼ ଟେମେରା ପଞ୍ଚାୟତ ଅନ୍ତର୍ଗତ ଡମରିଗୁଡ଼ା ଗ୍ରାମର ଜଗବନ୍ଧୁ ଜାନି ଏବଂ ସମ୍ପର୍କୀୟ ଭାଇ କାନ୍ଦ୍ରୁ ଜାନି ପରିବା କିଣିବା ପାଇଁ ବାଇକ୍ରେ ଚଚା ହାଟକୁ ଆସିଥିଲେ। ତେବେ ହାଟରେ ପରିବା କିଣି ଘରକୁ ଫେରୁଥିଲେ। ପ୍ରାୟ ସନ୍ଧ୍ୟା 5 ଘଣ୍ଟା ସମୟରେ ଢେପଗୁଡ଼ା ଗ୍ରାମ ନିକଟରେ ଏହି ବୁଲାଣି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଲକ୍ଷ୍ମୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ବାଇକ୍ରେ ବସିଥିବା ଦୁଇ ଜଣ ଛିଟିକି ପଡ଼ି ରାସ୍ତାରେ ପଡ଼ିଥିଲେ। ଘଟଣାସ୍ଥଳରେ ବାଇକ୍ ଚାଳକ ଜଗବନ୍ଧୁ ଜାନିଙ୍କର ମୃତ୍ୟୁ ହୋଇଥିବା ବେଳେ କାନ୍ଦ୍ରୁ ଜାନିଙ୍କ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଠକେଇ ଅଭିଯୋଗ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ନେଇ ଚାକିରି କରାଇଦେବା କହି ଠକେଇ ଅଭିଯୋଗ। ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ପାଟନାଗଡ଼ ଥାନାରେ ଅଟକ ରଖିଛି ପୋଲିସ। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ଚାକିରି କରାଇଦେବେ କହି ସେମାନଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଟକ ଥିବା ଯୁବକମାନେ ବିଳାଇ ସାଥୀ ଗାଁର ବୁଦ୍ଧଦେବ ସାହୁ ଏବଂ ସାଳେଇପାଲି ଗାଁର ସୁଶୀଲ ରାଓ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପୁଲିସ ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଅଟକ ଥିବା ଦୁଇ ଜଣ ପୂର୍ବରୁ ମଧ୍ୟ ବିଭିନ୍ନ ନେତାଙ୍କ ନାଁ ନେଇ ଲୋକଙ୍କଠାରୁ ଅନେକ ଟଙ୍କା ଠକିଥିବା ସୂଚନା ମିଳିଛି। ହେଲେ ଏଥର ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଠକେଇ କରିବା ସେମାନଙ୍କୁ ମହଙ୍ଗା ପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଉତ୍ତର ପୂର୍ବ ସୀମାନ୍ତ ରେଳ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି ଭାରତୀୟ ରେଳ ବିଭାଗ। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଜାଣି ନିଅନ୍ତୁ ଆବେଦନ ପ୍ରକ୍ରିୟା କ'ଣ ରହିଛି। ଉତ୍ତର ପୂର୍ବ ସୀମାନ୍ତ ରେଳରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5600ରୁ ଅଧିକ ପଦବୀ ମଧ୍ୟ ପୂରଣ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ସୀମାନ୍ତ ରେଳର ଅଫିସିଆଲ ୱେବସାଇଟ୍ nfr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ମୋଟ 5647ଟି ପୋଷ୍ଟରେ ନିଯୁକ୍ତି ହେବ ବୋଲି ସୂଚନା ମିଳିଛି। ଏଥିରେ ଆବେଦନ କରିବାକୁ ହେଲେ 50% ଏଗ୍ରିଗେଟ୍ ମାର୍କ ସହିତ ମାଟ୍ରିକ ବା ଦଶମ ପାସ୍ କରିଥିବା ଦରକାର। ପରବର୍ତ୍ତୀ ଖବର, ବର୍ଷ 2025 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 26ଟି ସରକାରୀ ଛୁଟି ରହିଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 2025 କ୍ୟାଲେଣ୍ଡରର ବର୍ଷ ପାଇଁ ଗତକାଲି ଛୁଟି ତାଲିକା ଜାରି ହୋଇଛି। ତାଲିକାରେ 26ଟି ସରକାରୀ ଛୁଟି ଦିବସ ଓ 8ଟି ଅପସନାଲ ଛୁଟି ଦିବସ ରହିଛି। ଅନ୍ୟପଟେ 2025 ବର୍ଷ ପାଇଁ ଥିବା 30ଟି ସରକାରୀ ଛୁଟି ଦିବସ 14 ଜାନୁଆରୀ ମକର ସଂକ୍ରାନ୍ତିରୁ ଆରମ୍ଭ କରି 25 ଡିସେମ୍ବର ବଡ଼ଦିନ ପର୍ଯ୍ୟନ୍ତ ରହିଛି। ଏହି ଦିନଗୁଡ଼ିକରେ ସରକାରୀ କାର୍ଯ୍ୟାଳୟ ସମେତ ରାଜସ୍ୱ ଓ ମାଜିଷ୍ଟ୍ରେଟ କୋର୍ଟ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ପ୍ରବେଶ କଲେ ଅଣହିନ୍ଦୁ। ଶ୍ରୀମନ୍ଦିର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିରର ଗୁମୁଟ ଭିତରକୁ ପଶିଗଲେ ଅଣହିନ୍ଦୁ। ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଶ୍ରୀମନ୍ଦିର ପୋଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ତେବେ ମହିଳା ଜଣଙ୍କ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ଉକ୍ତ ମହିଳାକୁ ଭିଡ଼ି ଭିଡ଼ି ମନ୍ଦିର ଭିତରୁ ବାହାରକୁ ଆଣିଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କୁ ଭିଡ଼ି ଭିଡ଼ି ନେଉଥିବା ବେଳେ ମହିଳା ଜଣକ ପୋଲିସକୁ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କୁ ପୋଲିସର ଅସ୍ଥାୟୀ କ୍ୟାମ୍ପ ମଧ୍ୟକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ ପୋଲିସ ତଦନ୍ତ କରିବା ପରେ ମହିଳାଙ୍କୁ ବ୍ୟାରିକେଡ ବାହାରକୁ ଛାଡ଼ି ଦିଆଯାଇଥିବା ବେଳେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନ ହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଚାକିରି କରୁଥିଲେ, କିନ୍ତୁ 2020ରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେହିପରି ସ୍ଥିତି ତିଆରି ହେଲା। ସେଥିରେ ଯେଉଁ ପଏଣ୍ଟ ରହିଲା, ଆଉ କେହି ବି ଚାକିରି ପାଇଲେ ନାହିଁ। କିନ୍ତୁ ଏହାକୁ ନେଇ ସରକାର ବହୁତ ଜଲ୍ଦି ଏକ ବଡ଼ ପଦକ୍ଷେପ ନେବେ ବୋଲି ବଡ଼ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।